ସଂକ୍ରାନ୍ତି ଅଛି।
ଆଜ୍ଞା।
13 ତାରିଖ ଦିନ ଆମେ ପାଳନ କରିବୁ ନା 14 ତାରିଖ ଦିନ ତାକୁ ଆମେ ପାଳନ କରିବୁ? ସେ ବିଷୟରେ ଆପଣ କ'ଣ କହିପାରିବେ?
ଗୋଟାଏ କଥା ହେଲା, ଓଡ଼ିଆର ନୂଆ ବର୍ଷ ଓଡ଼ିଶା 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବୋଲି ସ୍ୱୀକୃତି ପାଇଲା 1936 ମସିହା ଏପ୍ରିଲ ମାସ 1 ତାରିଖ। ତା ପୂର୍ବରୁ କ'ଣ ପାଞ୍ଜି ଗଣନା କରାଯାଉନଥିଲା ନା ଓଡ଼ିଆର ବର୍ଷ ପଣା ସଂକ୍ରାନ୍ତି ଦିନ ଆରମ୍ଭ ହେଉନଥିଲା? ଏମିତି କିଛି ମାନେ ନାହିଁ। ଯେହେତୁ ଉତ୍କୃଷ୍ଟ କଳାର କ୍ଷେତ୍ର ଉତ୍କଳ, ଲିଙ୍ଗ ଭୂଇଁ ଥିବାରୁ ଆ ନାଁ କଳିଙ୍ଗ। ଏହା ପୂର୍ବରୁ ଅନେକ ନାମ ଯାଇଛି। ସମସ୍ତେ ଏକାଠି ଏଇ ବଙ୍ଗ ପ୍ରଦେଶ ସହିତ ମିଶିଥିଲେ। ଅଙ୍ଗ, ବଙ୍ଗ, କଳିଙ୍ଗ ଏକାଠି ମଧ୍ୟ ରହୁଥିଲେ। ସେସବୁ ଇତିହାସକୁ ମନ୍ଥନ କରିବା କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ହେଲା, ଏପ୍ରିଲ 13 ତାରିଖରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ନା ଏପ୍ରିଲ 14 ତାରିଖ? ଏଇ ସମସ୍ୟାର ସମାଧାନ ପ୍ରଥମେ ଆମେ ଚିନ୍ତା କରିବା ଭାରତ ଭିତରେ ଓଡ଼ିଶା ପରି ଆଉ 28ଟି ରାଜ୍ୟ କି 29ଟି ରାଜ୍ୟ ଭାରତ ଭିତରେ ଅଛନ୍ତି। 1956 ମସିହାରୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଯେଉଁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ପ୍ରସ୍ତୁତ ହେଉଛି, ତାହା 1956 ମସିହାରୁ କାର୍ଯ୍ୟକାରୀ ହେଉଛି। ସେଥିରେ ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକାରୀ କମିଟିରେ ଏମ୍.ସି. ଲାହିରୀ, ବୈଜ୍ଞାନିକ ମେଘନାଦ ସାହା ଏଇମାନେ ଥିଲେ। ତାର ଉଦ୍ଦେଶ୍ୟ ଥିଲା ଭାରତର ପ୍ରତ୍ୟେକ ରାଜ୍ୟରେ ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ମୁହୂର୍ତ୍ତ ଏ ପାଞ୍ଚଟି ଜିନିଷ ସମାନ ଭାବରେ ରହୁ। ସେଥିପାଇଁ 16ଟି ଭାଷାରେ ବା ଗୋଟିଏ ନୋଟ୍ର ପଛଆଡ଼େ ଯେତୋଟି ଭାଷା ଅଛି ସେତିକି ଭାଷାରେ ଯେଉଁ ରାଜ୍ୟ ଅଛି ସେଇ ରାଜ୍ୟର ପ୍ରକୃତ ଭାଷାରେ, ନିଜସ୍ୱ ଭାଷାରେ, ଧରନ୍ତୁ ତାମିଲନାଡ଼ୁ, ତାମିଲ ଭାଷାରେ ଗୋଟେ ପାଞ୍ଜି ଛପା ହେବ। ଓଡ଼ିଶା, ଓଡ଼ିଆ ଭାଷାରେ ପାଞ୍ଜି ଛପା ହେବ। ବିହାର, ବିହାରୀ ଭାଷାରେ ଗୋଟେ ପାଞ୍ଜି ଛପା ହେବ ଏବଂ ପଶ୍ଚିମବଙ୍ଗ ବଙ୍ଗଳା ଭାଷାରେ ପାଞ୍ଜି ଛପା ହେବ। କର୍ଣ୍ଣାଟକ, କର୍ଣ୍ଣାଟକ ଭାଷାରେ ଯେଉଁ ପାଞ୍ଜି ଛପା ହେବ। ସେଇ ପାଞ୍ଜି ଛପା ହେଉଥିଲା, ତାର ଉଦ୍ଦେଶ୍ୟ ଥିଲା ସାରା ଭାରତ ଭିତରେ ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଏ ସବୁ ସମାନ ରହୁ। ବର୍ତ୍ତମାନ 2024 ମସିହାରେ ରାଷ୍ଟ୍ରୀୟ ପଞ୍ଚାଙ୍ଗକୁ ଆମେ ଅନୁଧ୍ୟାନ କଲେ ଭାରତର ସମସ୍ତ ରାଜ୍ୟରେ ଏପ୍ରିଲ ମାସ 13 ତାରିଖ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏପରିକି ଆପଣମାନଙ୍କ ଆଗରେ ମୁଁ ଦେଖାଉଛି ରାଷ୍ଟ୍ରୀୟ ପଞ୍ଚାଙ୍ଗର ଏକ ଅଂଶ, ଯାହା ଦେହରେ ଲେଖାଯାଇଛି ଯେ ଏପ୍ରିଲ 13 ତାରିଖ ଶନିବାର ହେଉଛି ମହାବିଷୁବ ସଂକ୍ରାନ୍ତି। ଯଦି ସବୁ ରାଜ୍ୟରେ 13 ତାରିଖରେ ସଂକ୍ରାନ୍ତି କରାଯାଉଛି ଏପ୍ରିଲ ମାସରେ, ଓଡ଼ିଶା କ'ଣ ସେ ରାଜ୍ୟ ସ୍ୱତନ୍ତ୍ର? ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ। ନାଇଁ ଆଜ୍ଞା, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ନୁହେଁ, ଓଡ଼ିଶା ଏ ଭାରତ ଭିତରେ। ତେବେ ପାର୍ଥକ୍ୟ କାହିଁକି ଆସୁଛି ନା ଗତ ବର୍ଷ ବର୍ଷ ଶେଷରେ କିଛି ପଞ୍ଜିକାରମାନେ ଏପ୍ରିଲ 13 ତାରିଖରେ ବର୍ଷ ଶେଷ ଘୋଷଣା କରିଛନ୍ତି ଏବଂ ସେହି ପାଞ୍ଜିକାରମାନେ ତାଙ୍କ ଭୁଲକୁ ଲୁଚେଇବା ପାଇଁକି ପୁନର୍ବାର ଏପ୍ରିଲ 14 କରିଛନ୍ତି ପଣା ସଂକ୍ରାନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାର ବିଶିଷ୍ଟ ବିଦ୍ୱାନ ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ପ୍ରଣୟନ କରିଛନ୍ତି। ସେଇ ଗ୍ରନ୍ଥ ଅନୁସାରେ ଗଣନା କରାଯାଉଛି ଓଡ଼ିଶାର ପାଞ୍ଜି। ଓଡ଼ିଶାର ପାଞ୍ଜିରେ ମଧ୍ୟ 13 ତାରିଖରେ ସଂକ୍ରାନ୍ତି ପଡ଼ୁଛି। ବିରଜା ବା ବିରଜା ଦେବୀ ଯେଉଁଠି ଅଧିଷ୍ଠିତ ଅଛନ୍ତି ଯାଜପୁର ଅଞ୍ଚଳରେ, ବିରଜା ପାଞ୍ଜି ସଦାନନ୍ଦଙ୍କ ପ୍ରଣୀତ ଭାସ୍ୱତୀ ଗ୍ରନ୍ଥ ଅନୁସାରେ ଗଣନା କରାଯାଉଛି। ସେଥିରେ ମଧ୍ୟ 13 ତାରିଖ ଦିଆଯାଇଛି ମହାବିଷୁବ ସଂକ୍ରାନ୍ତି। ତେବେ ଓଡ଼ିଶା ରାଜ୍ୟ ଭିତରେ ସିଦ୍ଧାନ୍ତ ଦର୍ପଣ ମତ ଅନୁସାରେ ଏବଂ ଭାସ୍ୱତୀ ଗ୍ରନ୍ଥର ମତ ଅନୁସାରେ ଏବଂ ରାଷ୍ଟ୍ରୀୟ ପଞ୍ଚାଙ୍ଗ ମତ ଅନୁସାରେ ଯଦି 13 ତାରିଖ ସଂକ୍ରାନ୍ତି ପାଳନ କରାଯିବ, ତାହା ହେଉଛି ଠିକ୍। ଏହାର କାରଣ ହେଉଛି ଯେଉଁ ବର୍ଷ ଇଂରାଜୀ ମସିହା ଅଧିବର୍ଷ ପଡ଼େ, ଯାହାକୁ ଇଂରାଜୀ ଲିପ୍ ଇୟର୍ କୁହାଯାଏ, ଫେବୃଆରୀ ମାସ 29 ଦିନ ହୁଏ, ସେଇ ବର୍ଷର ଏପ୍ରିଲ ମାସରେ 13 ତାରିଖ ପଣା ସଂକ୍ରାନ୍ତି ପଡ଼େ। କାହିଁକି ନା ବର୍ଷକ 365 ଦିନ। ଯେଉଁ ପଞ୍ଜିକାର ମାନେ ଏପ୍ରିଲ 14ରେ ସଂକ୍ରାନ୍ତି କରିଛନ୍ତି, ସେ ଅବଧି 366 ଦିନ ହେଇଯାଉଛି। ତେଣୁ ଏଇଟା ହେଉଛି ଆପଣମାନେ ଚିନ୍ତା କରିବା ଦରକାର, ବିଦ୍ୱାନ ମାନେ ଚିନ୍ତା କରିବା ଦରକାର।
ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପଞ୍ଜିକାରମାନେ ଏଇ ବର୍ଷ 14 କରିଛନ୍ତି, ସେଇ ପଞ୍ଜିକାର ଗଣନାକାରମାନେ ତାଙ୍କ ବାପା ଜେଜେ ବାପାମାନେ 60 ବର୍ଷ 70 ବର୍ଷ ତଳୁ ଅଧିବର୍ଷରେ ଏପ୍ରିଲ ମାସ 13 ତାରିଖରେ ପଣା ସଂକ୍ରାନ୍ତି କରିଛନ୍ତି, ଯାହାର ମୁଁ 5 7ଟି ପ୍ରମାଣ ଦେଉଛି। ଆପଣମାନେ ତାକୁ ପାଞ୍ଜି ଖେଳେଇକି ଦେଖିକି ମଧ୍ୟ ଜାଣିପାରିବେ ଯେ ଅଧିବର୍ଷ ଅର୍ଥାତ୍ ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ପଡ଼େ, ସେଇ ବର୍ଷ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ ମାସ 13 ତାରିଖରେ ପଡ଼େ। 1996 ମସିହାରେ ଏପ୍ରିଲ ମାସ 13 ତାରିଖ ଶନିବାର ପଡ଼ିଥିଲା। 2000 ମସିହାରେ ମହାବିଷୁବ ସଂକ୍ରାନ୍ତି 13 ତାରିଖ ଗୁରୁବାର ପଡ଼ିଥିଲା। 2004 ମସିହାରେ ଫେବୃଆରୀ ମାସ 29 ଦିନ ପଡ଼ିଥିଲା ଏବଂ ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 13 ତାରିଖରେ ପଡ଼ିଥିଲା। ସେଇଭଳି ଭାବରେ 2008 ମସିହା, 2012 ମସିହା, 2016 ମସିହା, 2020 ମସିହା ଯେଉଁ ଅଧିବର୍ଷ ପଡ଼ିଛି, ସେ ସବୁ ବର୍ଷରେ ଏପ୍ରିଲ 13 ତାରିଖରେ ମହାବିଷୁବ ସଂକ୍ରାନ୍ତି ପଡ଼ିଛି। ଅତଏବ ଜ୍ଞାନୀ ଗୁଣୀ ବିଦ୍ୱାନ ସମଗ୍ର ଉତ୍କଳର ଅଧିବାସୀମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆପଣମାନେ ଏଇ ଯେଉଁ 2024 ମସିହା ଯେହେତୁ ଫେବୃଆରୀ ମାସ 29 ତାରିଖରେ ପଡ଼ିଛି, ସେ ହେତୁ ପୂର୍ବ ଅଧିବର୍ଷ ଅନୁସାରେ ଏ ବର୍ଷ ଏପ୍ରିଲ ମାସ 13 ତାରିଖରେ ଆମେ ସମସ୍ତେ ଓଡ଼ିଆ ନବବର୍ଷ ପାଳନ କରିବା। ଯଦି ନ କରିବା, ତେବେ ବର୍ଷ ସାରାର ପଞ୍ଚାଙ୍ଗ, ତିଥି, ବାର, ଯୋଗ, କରଣ, ନକ୍ଷତ୍ର ଏସବୁ ଭୁଲ ହେଇଯିବ। ଯେଉଁ ପାଞ୍ଜିରେ 14 ତାରିଖରେ ଦିଆଯାଇଛି, ଏକ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଗୃହାବସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଭୁଲ ରହିବ। ଏହା ମୁଁ କହୁନାହିଁ, ରାଷ୍ଟ୍ରୀୟ ପଞ୍ଚାଙ୍ଗର ମତ ଏବଂ ସାମନ୍ତ ଚନ୍ଦ୍ରଶେଖରଙ୍କର ମତ। ସାମନ୍ତ ଚନ୍ଦ୍ରଶେଖର ପାଞ୍ଜି ଗଣନା କରିସାରିବା ପରେ ଇଂରାଜୀ ପାଞ୍ଜି ସହିତ ତାହା ମିଶୁଛି ବା ନ ମିଶୁଛି, ନିଜେ ତାହା ପରୀକ୍ଷା କରିବା ପାଇଁ ସିଦ୍ଧାନ୍ତ ଦର୍ପଣରେ ଲେଖିଛନ୍ତି। ଏବେ ଏଇ ଯେଉଁ ପ୍ରମାଣ ଦିଆଗଲା ଅଧିବର୍ଷ ଅନୁସାରେ 2020, 16, 12, 2008, 2004, ଏଇ ବର୍ଷମାନଙ୍କରେ ଏପ୍ରିଲ ମାସ 13 ତାରିଖରେ ପଡ଼ିଛି। ଏବେ ଏଇଟା ଏପ୍ରିଲ 14 ତାରିଖ କିଭଳି ଭାବରେ ହେଲା, ସେଥିପାଇଁ ବିଶିଷ୍ଟ ଗଣକମାନେ ସେମାନଙ୍କର ମତ ପ୍ରଦାନ କରିଛନ୍ତି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେଇଛନ୍ତି ଯେ ଉଚ୍ଚ ନ୍ୟାୟାଳୟ ଏହାକୁ ମଧ୍ୟ ସମୀକ୍ଷା କରିବେ, କେଉଁ ପାଞ୍ଜିର ଗଣନା ଠିକ୍ ମଧ୍ୟ ତାହା କହିବେ। ଏବଂ ମୋର ବିଶ୍ୱାସ, ଆପଣମାନେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଏବଂ ସାରା ଭାରତବର୍ଷର ନୀତି ନିୟମ ଅନୁସାରେ ଆମର ନୀତି ନିୟମ, ସିଦ୍ଧାନ୍ତ ଦର୍ପଣର ଗଣନା, ଭାସ୍ୱତୀ ମତର ଗଣନା, ଏଇ ଗଣନାକୁ ଆଧାର କରି ଆପଣମାନେ ନିଶ୍ଚିତ ଭାବରେ 13 ତାରିଖ ସଠିକ୍ ଭାବରେ ଶନିବାର ଦିନ 2024 ମସିହା ଏପ୍ରିଲ ମାସ 13 ତାରିଖରେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପାଳନ କରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କର ଏ ବିଶ୍ୱର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲା ପାଇଁ ଯେଉଁ ପାଞ୍ଜିଟି ପ୍ରସ୍ତୁତ କରାଯାଇଛି, ପ୍ରାୟ ଓଡ଼ିଶା ପାଇଁ ଯେତେ ପାଞ୍ଜି ପ୍ରସ୍ତୁତ କରାଯାଉଛି ଓଡ଼ିଆ ଭାଷାରେ, ସବୁ କଟକ ସହରରୁ ଛପାଯାଉଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଯାଜପୁର ଜିଲ୍ଲାର ଅଧିବାସୀ ଯେ ଅନ୍ୟ ଏକ ପାଞ୍ଜି ପ୍ରସ୍ତୁତ କରୁଛନ୍ତି, ସେ ପାଞ୍ଜିରେ ଏପ୍ରିଲ 14 ଦେଇଛନ୍ତି। ସିଏ ହେଉଛି ଆହୁରି ଆଶ୍ଚର୍ଯ୍ୟର କଥା। ଏବଂ ଯେଉଁ ପାଞ୍ଜି ଜଣେ ଗଣନାକାର କରିଛନ୍ତି 14 ତାରିଖ, ଗୋଟିଏ ପଞ୍ଜିକା ପ୍ରକାଶନ କମ୍ପାନୀ ଦୁଇଟା ପଞ୍ଜି ପ୍ରକାଶ କରୁଛି, ଗୋଟାକରେ ରଖିଛି 14 ତାରିଖ, ଗୋଟାକରେ ରଖିଛି 13 ତାରିଖ। ତେଣୁ ବର୍ତ୍ତମାନ ବିଶେଷ ଆଜ୍ଞା କିଛି ମତ ଦେବାର ଆଉ ପ୍ରୟୋଜନ ନାହିଁ। ଯେଉଁ ଅଞ୍ଚଳରେ ଯାହା ପ୍ରସିଦ୍ଧି ରହିଛି, ସେଇ ଅନୁସାରେ ସେମାନେ ଗ୍ରହଣ କରିବେ। ଆମେ କାହାର ମତକୁ ଅବମାନନା କରିପାରିବା ନାହିଁ। ସେଥିପାଇଁ ମାନ୍ୟବର ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଆବେଦନ କରାଯାଇଛି, ନିବେଦନ କରାଯାଇଛି। ସେମାନେ ଯାହା ନିଷ୍ପତ୍ତି ଦେବେ, ସେ ଅନୁସାରେ ଆପଣମାନେ ଭବିଷ୍ୟତରେ ଜାଣିପାରିବେ ଏପ୍ରିଲ 13 ଠିକ୍ ବା ଏପ୍ରିଲ 14 ଠିକ୍। କିନ୍ତୁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅନୁସାରେ ଏବଂ ଭାସ୍ୱତୀ ମତର ଗଣନା ଅନୁସାରେ, ସିଦ୍ଧାନ୍ତ ଦର୍ପଣର ଗଣନା ଅନୁସାରେ 13 ତାରିଖ ହେଉଛି ଠିକ୍। ଜୟ ଜଗନ୍ନାଥ।
ଜଗନ୍ନାଥ।